କେନ୍ଦୁଝର ଅବକାରୀ ବିଭାଗର ଚଢ଼ାଉ, ନକଲି ବିଦେଶୀ ମଦ ଜବତ, ଦୁଇ ଗିରଫ। ଆଜି କେନ୍ଦୁଝର ଜିଲ୍ଲା ସଦର ଅବକାରୀ ବିଭାଗ ପକ୍ଷରୁ ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ସଦର ଏବଂ ପାଟଣା ଅଞ୍ଚଳରେ ଚଢ଼ାଉ କରି ନକଲି ବିଦେଶୀ ମଦ ସହିତ ମହୁଲି ମଦ ଜବତ କରି ଦୁଇ ଜଣ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି କେନ୍ଦୁଝର ଜିଲ୍ଲା ସଦର ଅବକାରୀ ବିଭାଗ ପକ୍ଷରୁ ସଦର ବ୍ଲକ ଡିମ୍ବ ହୁଡ଼ିସାହିରୁ 4.700 କିଙ୍ଗ ଗୋଲ୍ଡ ହିମାଚଳ ପ୍ରଦେଶ ଜବତ କରିଥିବା ବେଳେ ଅତୁଲ ବେହେରା ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛନ୍ତି। ସେହିପରି ପାଟଣା ବ୍ଲକ ବଡ଼ଧନୁଜୟପୁରରେ ମଧ୍ୟ ଚଢ଼ାଉ କରି ଧନେଶ୍ୱର ମହାନ୍ତ ନାମକ ଜଣେ ବ୍ୟକ୍ତିଠାରୁ 7 ଲିଟର ମହୁଲି ମଦ ଜବତ କରିବା ସହ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଉକ୍ତ ଚଢ଼ାଉରେ ଇନ୍ସପେକ୍ଟର ବେଣୁଧର ସାମଲ, ଓଆଇସି ସ୍ୱାଭିମାନ ବର୍ଜେନା, ମାନସ ରଞ୍ଜନ ସାମନ୍ତରାୟ, ଗିରିଜାନନ୍ଦନ ଜେନା, ପ୍ରିୟମ୍ବିତ ଓଝା ସମେତ କନେଷ୍ଟବଳ ଲକ୍ଷ୍ମଣ ନାୟକ, ଅଖିଳ ଚନ୍ଦ୍ର ସର୍ଦ୍ଦାର, ପ୍ରହ୍ଲାଦ ମହାନ୍ତ, ରଶ୍ମିରେଖା ମହାନ୍ତ ପ୍ରମୁଖ ସାମିଲ ଥିବା ଜଣାପଡ଼ିଛି। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।